ଉତ୍ତର ଦେଇ ନପାରି ଲୁଚି ଲୁଚି ଚାଲିଗଲେ ଧର୍ମେନ୍ଦ୍ର ପ୍ରଧାନ। ଏନ୍ଇଟି ପ୍ରଶ୍ନପତ୍ର ଲିକ୍ ଘଟଣା ଛଡ଼ାଇ ନେବ ଧର୍ମେନ୍ଦ୍ରଙ୍କ ମନ୍ତ୍ରୀ ପଦ। କାହିଁକି ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଛି? ମନ୍ତ୍ରୀ କ'ଣ କରୁଛନ୍ତି? ମନ୍ତ୍ରୀଙ୍କ କଥା ଆଉ କାମ ଭିତରେ ଅନେକ ଫରକ କହିଲେ ଲୋକେ। କାହିଁକି ପ୍ରଶ୍ନପତ୍ର ହେଲା ଲିକ୍, ଯାହାର ଉତ୍ତର ଦେଇ ନପାରି ଲୁଚି ଲୁଚି ଚାଲିଗଲେ ଧର୍ମେନ୍ଦ୍ର ପ୍ରଧାନ? ଏନ୍ଇଟି ପ୍ରଶ୍ନପତ୍ର ଲିକ୍ ହେବା ଘଟଣାକୁ ନେଇ ଦେଶବ୍ୟାପୀ ଛାତ୍ରଛାତ୍ରୀମାନେ ଜୋରଦାର ପ୍ରତିବାଦ ଆରମ୍ଭ କରିଛନ୍ତି। ଏହାଦ୍ୱାରା ଦେଶର 22 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀଙ୍କ ପରିଶ୍ରମ ଏବଂ ଭବିଷ୍ୟତ ସହ ବିଶ୍ୱାସଘାତକତା ହୋଇଥିବା ଚର୍ଚ୍ଚା ହେଉଛି। ଚଳିତ ଏନ୍ଇଟି ପ୍ରଶ୍ନପତ୍ର ଲିକ୍ ହେବା ଘଟଣାକୁ ମିଶାଇଲେ ଏହାରି ଭିତରେ ଏକାଧିକ ଥର ଏନ୍ଇଟି ପରୀକ୍ଷା ବାତିଲ ହେଲାଣି, ସବୁଆଡ଼େ ଅଭିଯୋଗ ଆସୁଛି। ତେଣୁ ଓଡ଼ିଆ ପୁଅ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି। ଏନ୍ଇଟି ବିଷୟ ଆସିବା କାରଣରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚର୍ଚ୍ଚାକୁ ଆସିଛନ୍ତି। ଧର୍ମେନ୍ଦ୍ରଙ୍କ ଦୁଇଟି ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ପ୍ରବଳ ଜୋରରେ ଭାଇରାଲ ହେବାରେ ଲାଗିଛି। 2025ରେ ଧର୍ମେନ୍ଦ୍ର ଏକ ଗଣମାଧ୍ୟମକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଦୃଢ଼ତାର ସହ କହିଥିଲେ, 2024ରେ ହୋଇଥିବା ଏନ୍ଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ନେଇ ଯାହା ଅବ୍ୟବସ୍ଥା ହୋଇଛି, ସେହି କଥାରେ ସେ ମୁହଁ ଲୁଚାଇ କୁଆଡ଼େ ଯାଇନାହାନ୍ତି, ବରଂ ଯାହା ତ୍ରୁଟି କିମ୍ବା ଭୁଲ ହୋଇଛି ତାର ଉତ୍ତରଦାୟିତ୍ୱ ନେବା ସହ ତାକୁ ସୁଧାରିଛନ୍ତି। ମାତ୍ର ବର୍ତ୍ତମାନ ଏନ୍ଇଟି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ କିପରି ହେଲା ବୋଲି ଯେତେବେଳେ ଧର୍ମେନ୍ଦ୍ରଙ୍କୁ ଜାତୀୟ ଗଣମାଧ୍ୟମ ପ୍ରଶ୍ନ କରିବାକୁ ଚାହିଁଲେ, ସେ କିଛି ଉତ୍ତର ଦେଇନାହାନ୍ତି। ଗଣମାଧ୍ୟମ ପ୍ରତିନିଧିମାନେ ଏନ୍ଇଟି ପ୍ରଶ୍ନପତ୍ର ଲିକ୍ ଉପରେ କ'ଣ କହିବେ ବୋଲି ପଚାରି ପଚାରି ଯାଉଥିବା ବେଳେ ଧର୍ମେନ୍ଦ୍ର କିଛି ନ ଶୁଣିବା ଭଳି ଯାଇ ଗାଡ଼ିରେ ବସି ଚାଲିଯାଇଛନ୍ତି। ପୂର୍ବରୁ ଯେତେବେଳେ ଏନ୍ଇଟି ପ୍ରଶ୍ନପତ୍ର ଲିକ୍ ହେବା ବେଳେ ଏହି ଘଟଣାରେ ମୁହଁ ଲୁଚାଇ ଯାଇନାହାନ୍ତି ବୋଲି କେନ୍ଦ୍ରମନ୍ତ୍ରୀ କହୁଥିଲେ, ଏବେ କିନ୍ତୁ ସେ ଗଣମାଧ୍ୟମକୁ କିଛି ଉତ୍ତର ନ ଦେଇ ଚାଲିଯିବା ବିଷୟ ସାମାଜିକ ଗଣମାଧ୍ୟମରେ ବହୁଳ ପ୍ରସାରିତ ହେବାରେ ଲାଗିଛି। କେତେଜଣ ଉକ୍ତ ପୋଷ୍ଟରେ କମେଣ୍ଟ ଦେଇ କହିଛନ୍ତି, ବାସ୍ତବରେ ମନ୍ତ୍ରୀଙ୍କ କଥା ଆଉ କାମ ଭିତରେ ଅନେକ ଫରକ ରହିଛି। ତେବେ ପ୍ରଶ୍ନପତ୍ର ଲିକ୍‌ର ଚେର ବିଭିନ୍ନ ରାଜ୍ୟକୁ ବ୍ୟାପିଥିବା ବେଳେ ରାଜସ୍ଥାନ ଏସ୍ଓଜି ଓ ସିବିଆଇ ଏକାଧିକ ଅଭିଯୁକ୍ତଙ୍କୁ ଗିରଫ କରିବାରେ ଲାଗିଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରେ ରହିଛନ୍ତି ରାଜସ୍ଥାନର ଜାମୁଆ ରାମଗଡ଼ର ଦୁଇ ଭାଇ ମଙ୍ଗିଲାଲ ଓ ଦିନେଶ ବିୱାଲ। ସେମାନେ ଚଳିତ ବର୍ଷର ନିଟ୍ ୟୁଜି ପ୍ରଶ୍ନପତ୍ର ଗୁରୁଗ୍ରାମର ଜଣେ ଡାକ୍ତରଙ୍କଠାରୁ 30 ଲକ୍ଷ ଟଙ୍କାରେ କିଣିଥିଲେ। ମେ 3ରେ ପରୀକ୍ଷା ହେବାକୁ ଥିବା ବେଳେ ଏପ୍ରିଲ 26ରେ ସେମାନଙ୍କୁ ମିଳିଥିଲା ପ୍ରଶ୍ନପତ୍ର। ତେବେ ଧର୍ମେନ୍ଦ୍ର ପ୍ରଧାନ କେବେ ମୁହଁ ଖୋଲିବେ, ତାହା ଦେଖିବାକୁ ବାକି ରହିଲା। Bureau report, Shrikshetra TV.